ଆପ୍ର ନାଁ ହେଉଛି ସେଫ୍ଟି ଭାରତ। ସେଟା ପ୍ଲେ ଷ୍ଟୋରରେ 3-4 ଦିନ ଭିତରେ ଲାଇଭ୍ ହେବାକୁ ଯାଉଛି। ସେଟା ରିଭ୍ୟୁରେ ପଡ଼ିଛି। ଗାର୍ଡିଆନଙ୍କ ଫୋନରେ ଗୋଟେ ପପ୍ ଅପ୍ର ସାଇରନ୍ ବଜେଇବ, ଯୋଉଟା କି ଫୋନ୍ ସାଇଲେଣ୍ଟ ଥିଲେ ବି ବାଜିବ, ଇଣ୍ଟରନେଟ୍ ନଥିଲେ ବି ସେଟା କାମ କରିବ।
ଆମେ ଆଜି ଆପଣଙ୍କୁ ଏମିତି ଆପ୍ ବିଷୟରେ କହିବୁ, ଯେଉଁ ଆପ୍ ଦ୍ୱାରା ଆପଣଙ୍କ ପରିବାର ଲୋକ ହୁଅନ୍ତୁ କିମ୍ବା ଆପଣ ନିଜେ ସେଫ୍ଟି ରହିବେ, ଅନ୍ୟମାନଙ୍କୁ ସେଫ୍ଟି ଦେବେ। ଆମ ସହିତ ଅଛନ୍ତି କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକର ସୁଭଜିତ କର। ସେ ଏକ ଆପ୍ କରିଛନ୍ତି, ଯାହାଦ୍ୱାରା ଆପଣ ବିପଦ ସମୟରେ ଉଦ୍ଧାର ପାଇବେ। ଆସନ୍ତୁ, ତାଙ୍କ ସହ ଆଲୋଚନା କରିବା। ଆପଣଙ୍କୁ ଓଡ଼ିଶା ଭାସ୍କର ସ୍ୱାଗତ।
ନମସ୍କାର।
କ'ଣ କହିବେ, ଆଜି ଯୋଉ ଆପ୍ କରିଛନ୍ତି, କେମିତି କଲେ?
ଏଇ ଆପ୍ର ମାନେ ମିନିଂ ହେଉଛି କି ଏ ଆପ୍ରେ ଆପଣ ଯଦି ବି କୌଣସି ବିପଦରେ ପଡୁଛନ୍ତି, ତ ଏ ଆପ୍ ଆପଣଙ୍କୁ ଯୋଉ ପୋଲିସ ମାନେ ଲାଇଭ୍ ଲୋକେସନ ଫିଚ୍ କରିପାରୁନାହାନ୍ତି, ଆଇପି ଆଡ୍ରେସ୍ ଟ୍ରାକ୍ ଦ୍ୱାରା ସହି ସେ ଲୋକେସନ ବାହାରି ପାରୁନି ତାଙ୍କ ମାନଙ୍କର, ତ ଏହା ଦ୍ୱାରା କ'ଣ ହବ? ତ ଆପଣ ଯଦି ସେଇଥିରେ ହେଲ୍ପ ହେଲ୍ପ କହୁଛନ୍ତି ଟ୍ରିଗର କରିକି କିମ୍ବା ଯଦି ବଚାଅ ବଚାଅ କହୁଛନ୍ତି, ତ ଏ ଆପ୍ ଆପଣଙ୍କର ଲୋକେସନ ସହିତ ଆପଣଙ୍କର ହେଲ୍ପ ମେସେଜ ଆଉ ସେ ଗାର୍ଡିଆନଙ୍କ ଫୋନରେ ଗୋଟେ ପପ୍ ଅପ୍ର ସାଇରନ୍ ବଜେଇବ, ଯୋଉଟା କି ଫୋନ୍ ସାଇଲେଣ୍ଟ ଥିଲେ ବି ବାଜିବ, ଯାହାଦ୍ୱାରା ତାଙ୍କର ଗାର୍ଡିଆନ ଆଲର୍ଟ ହେଇକି ଠିକ୍ ଟାଇମରେ କିଛି ନିଷ୍ପତ୍ତି ନେଇପାରିବେ ଆଉ କିଛି ଆକ୍ସନ ବି ନେଇପାରିବେ।
ଆଉ ଗୋଟେ କଥା ଯଦି କହିବା, ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ନଥିବ, ତାହେଲେ ସେ ଆପ୍ କାମ କରିବ ନା ନାହିଁ?
ଇଣ୍ଟରନେଟ୍ ନଥିଲେ ବି ସେଟା କାମ କରିବ, କାରଣ ସେଥିରେ IP 16 ପରଠୁ ଯୋଉ ଫିଚର ଅଛି, ସେଟା ସେଥିରେ ଆଡ୍ କରାଯାଇଛି, ଯାହାଦ୍ୱାରା ସାଇଲେଣ୍ଟ ନୋଟିଫିକେସନ ବି ସେ ଆଲାଉ କରୁଛି ଆଉ ବିନା ନେଟୱାର୍କରେ ବି ଏ ଆପ୍ କାମ କରିବ ଭଲ ଭାବରେ।
ଏ ଯୋଉ ଆପ୍ କରିବା ପାଇଁ କେମିତି ଆପଣ ଆଗ୍ରହ କଲେ? ଆପଣ କ'ଣ ପଢୁଛନ୍ତି ଏବେ?
ମୁଁ ଏବେ ବିଟେକ୍ ଫାର୍ଷ୍ଟ ଇୟର କମ୍ପ୍ୟୁଟର ସାଇନ୍ସ କରୁଛି। ଏଇ ଆପ୍ କରିବା ପାଇଁ ମୁଁ ଯେତେବେଳେ ଲକଡାଉନ ଟାଇମରେ ମୁଁ କୋର୍ସ କରିଥିଲି ସାଇବର ସିକ୍ୟୁରିଟିର ଗୋଟେ ୱେବସାଇଟ୍ ତରଫରୁ। ତାପରେ ମୁଁ ସେଥିରେ ଲାଙ୍ଗୁଏଜ ମଡେଲ ଶିଖିଥିଲି, ଯେମିତିକି ଆମର C+ ଶିଖିଥିଲି ଆଉ ପାଇଥନ ଶିଖିଥିଲି। ତାପରେ ଯେତେବେଳେ ମୁଁ ଲାର୍ଜ ଲାଙ୍ଗୁଏଜ ମଡେଲରେ ଇଣ୍ଟରଫେସ୍ କରିବା ଷ୍ଟାର୍ଟ କଲି ଆଉ ମୋର ଲାପଟପରେ ମୁଁ ତାକୁ ପ୍ରାକ୍ଟିକାଲ କରିବା ଶିଖିଲି, ତାପରେ ମୁଁ ତାକୁ ଆଣ୍ଡ୍ରଏଡ ଷ୍ଟୁଡିଓ ତରଫରୁ ସେଇଥିରେ ଧୀରେ ଧୀରେ ଆପ୍ ଡେଭଲପମେଣ୍ଟ କରିବା ଷ୍ଟାର୍ଟ କଲି। ତାପରେ API ତରଫରୁ ସେଥିରେ ମୁଁ ଏଆଇ ର ପ୍ରୋଜେକ୍ଟ ବି ଇଣ୍ଟିଗ୍ରେଟ୍ କରିବା ଷ୍ଟାର୍ଟ କଲି, ଯାହାଦ୍ୱାରା କି ଏ ଆପ୍ ସବୁ ମୁଁ ତିଆରି କରିପାରୁଛି। ଆଉ ନେକ୍ସଟ ପ୍ରୋଜେକ୍ଟରେ ଆମେ ଗୋଟେ ନୂଆ ଏଆଇ ଇଣ୍ଟରଫେସ୍ର ଆଡ୍ କରିବାକୁ ଚାହୁଁଛୁ, ଯୋଉଥିରେ କି ଆପଣମାନେ ହ୍ୟୁମାନ ବ୍ରେନ୍ସକୁ ସେଥିରେ ନ୍ୟୁରନ୍ସ ଦ୍ୱାରା ଯୋଉ ଆପଣ କମାଣ୍ଡ ଦଉଛନ୍ତି ଏଆଇ କୁ, ତା ଦ୍ୱାରା ଏଆଇ ନିଜେ ଡେଭଲପମେଣ୍ଟ କରିପାରିବ କି କ'ଣ ସିଦ୍ଧାନ୍ତ ନେବା ଦରକାର।
ଯଦି କହିବା, ଆମ ଲୋକମାନଙ୍କୁ ଜଣେଇବେ, ଜନସାଧାରଣଙ୍କୁ ଜଣେଇବେ ଯେ ଆପ୍ଟି ସେମାନେ କିପରି ଇନଷ୍ଟଲ୍ କରିବେ ଆଉ କେମିତି ୟୁଜ୍ କରିବେ ଆଉ କେମିତି ସେଫ୍ଟି ପାଇବେ। ଆପ୍ର ନାଁ ମଧ୍ୟ।
ଆପ୍ର ନାଁ ହେଉଛି ସେଫ୍ଟି ଭାରତ। ସେଟା ପ୍ଲେ ଷ୍ଟୋରରେ 3-4 ଦିନ ଭିତରେ ଲାଇଭ୍ ହେବାକୁ ଯାଉଛି। ସେଟା ରିଭ୍ୟୁରେ ପଡ଼ିଛି। ତ ସେ ଆପ୍କୁ ଆପଣ ପ୍ଲେ ଷ୍ଟୋରରୁ ସେଫ୍ଟି ଭାରତ ସର୍ଚ୍ଚ କରିକି ଡାଇରେକ୍ଟ ଡାଉନଲୋଡ୍ କରିପାରିବେ। ଡାଉନଲୋଡ୍ କଲା ପରେ ସେଥିରେ ୟୁଜର ଆଇଡି ଅଛି ଆଉ ଗୋଟେ ଅଛି ଗାର୍ଡିଆନ୍ସ ଇନଫର୍ମେସନ। ସେଥିରେ ଆପଣ ଆପଣଙ୍କ ଘର ଗାର୍ଡିଆନ୍ସ ମାନଙ୍କୁ ସେଇଟା ଡାଉନଲୋଡ୍ କରିବାକୁ କହିବେ ଆଉ ସେଥିରେ ଗାର୍ଡିଆନ ଇନଫର୍ମେସନରେ ଗାର୍ଡିଆନଙ୍କ ନମ୍ବର ଦିଆହବ। ଆଉ ଯୋଉମାନେ ପିଲାମାନେ ତାଙ୍କ ଫୋନରେ ୟୁଜର ଆଇଡିକୁ ନିଜ ଦୁଇ ଜଣ ଗାର୍ଡିଆନଙ୍କ ନମ୍ବର ଦେଇକି ସେଭ୍ କରିକି ଆକ୍ଟିଭ SOS କରିକି ରଖିଥିବେ। ଯେତେବେଳେ କୌଣସି ଆପଣଙ୍କର ସିଚୁଏସନ ଖରାପ ହେଉଛି ବା କୌଣସି ଅସୁବିଧାରେ ପଡୁଛନ୍ତି, ସେତେବେଳେ ଆପଣ ବିନା ସ୍କ୍ରିନ୍ ଫିଟେଇକି ଆପଣ ପକେଟ ମୋଡରେ ବି ଫୋନକୁ ବାସ୍ ହେଲ୍ପ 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 ୟା କୌଣସି ବଚାଅ ବଚାଅର ସିଗ୍ନାଲ ଦେଲେ, ଭଏସ କହିଲେ, ସିଏ ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ଟ୍ରିଗର କରିକି ଆପଣଙ୍କ ଗାର୍ଡିଆନକୁ ଇନଫର୍ମ କରିଦେବ।
ଯଦି ଆପ୍ ଆମେ ଇନଷ୍ଟଲ୍ କରିଲା ପରେ ଓପନ୍ ନ କରିକି ଆମେ କରିପାରିବା ତ?
ଆପ୍କୁ ଆଉ କେବେ ଓପନ କରିବାକୁ ପଡ଼ିବନି। ଥରେ ଇନଷ୍ଟଲ୍ କଲା ପରେ ତାକୁ ଥରେ ଆକ୍ଟିଭ କରିବାକୁ ଅଛି।
ଶୁଣୁଥିଲେ, ଯୋଉ ସେଫ୍ଟି ଆପ୍ କରୁଛନ୍ତି, ସେ ସେଫ୍ଟି ଆପ୍ ଦ୍ୱାରା କେମିତି ଲୋକମାନେ ନିଜେ ଅସୁବିଧାରେ ପଡ଼ିଥିଲେ, ଆପଣ ଓଡ଼ିଆରେ ହେଲ୍ପ ହେଲ୍ପ କହିବେ, କିନ୍ତୁ ହିନ୍ଦୀରେ ବଚାଅ ବଚାଅ କହିଲେ। ଆଉ ଗୋଟେ କଥା ମନକୁ ଆସୁଛି, ପ୍ରଶାସନ ଏକୁ କେତେ ଗ୍ରହଣ କରିବ?
ପ୍ରଶାସନ ୟାକୁ ଗ୍ରହଣ କରିବ, କାରଣ ପ୍ରଶାସନକୁ ଯେତେବେଳେ କୌଣସି ଜିନିଷ ଟ୍ରାକ୍ କରିବାକୁ ହୁଏ, ତ ସେଟା IP ଆଡ୍ରେସ ଦ୍ୱାରା ସେ ଟ୍ରାକ୍ କରେ। ଆଇଦର IP ଆଡ୍ରେସକୁ ଟ୍ରାକ୍ କରିବା ପାଇଁ ସେ କୌଣସି ୱେବସାଇଟର ଫର୍ମରେ କୌଣସି ଫିସିଂ ଲିଙ୍କ ଜେନେରେଟ୍ କରେ, ନହେଲେ ସିଏ କୌଣସି ଯୋଉ କମ୍ପାନୀ ତରଫରୁ ସେ ୟୁଜର କୋଉଠି ଲଗ୍ଇନ୍ କରିଛି, ତାକୁ ପରମିସନ ମାଗିକି ତାର କରେଣ୍ଟ IP ନିକାଲେ। ତ ସେଗୁଡ଼ା ନ କରିବା ପାଇଁ ଆଉ ଏ ଆପ୍ରେ ସେସବୁ ଜିନିଷ କରିବାର କିଛି ଆବଶ୍ୟକତା ନାହିଁ। ତ ପ୍ରଶାସନ ୟାକୁ ନିହାତି ଗ୍ରାଣ୍ଟେଡ୍ କରିବ। ଆଉ ଏଥିରେ ସେଫ୍ଟି ଲକ୍ ଅଛି, କୌଣସି ବା ରୁଟ୍ ଡିବଗିଂ କରିକି ଆପ୍କୁ କେହି ଆକ୍ସେସ୍ ବି କରିପାରିବେ ନାହିଁ।
ଆପଣ କେବଳ ଏଇ ଗୋଟିଏ ଆପ୍ କରିଛନ୍ତି ନା ଆଉ କିଛି କରିଛନ୍ତି?
ଆହୁରି ଗୋଟେ ଆପ୍ ମୋର କମ୍ପ୍ଲିଟ୍ ହେଇଛି, କଲ୍ ଇଣ୍ଡିଆ, ଯୋଉଟା କି P2P ତାର ଲାଇନରେ ସେଟା କାମ କରୁଛି, ଯୋଉଥିରେ ଆପଣ ବିନା ସିମ୍ କାର୍ଡରେ କଲ୍ କରିପାରିବେ ବ୍ଲୁଟୁଥ୍ କନେକ୍ସନ ଦ୍ୱାରା। ଆଉ ସେଥିରେ ଗୋଟେ ଫିଚର ଏମିତି ଅଛି, ସେଥିରେ ଆପଣ ଚାଟିଂ ବି କରିପାରିବେ। ଆଉ ତାର କନେକ୍ସନ କେମିତି ବଢିବ? ଯେହେତୁ ୟାର ମଝିରେ କିଛି ଟାୱାର ନାହିଁ, ତ ୟାର କନେକ୍ସନ ବଡ଼ କରିବା ପାଇଁ ଆପଣଙ୍କ ଏରିଆରେ ଏଇ ଆପ୍କୁ ଅଧିକାଂଶ ଲୋକ ଇନଷ୍ଟଲ୍ ଯଦି କରିଥିବେ, ତ ଏ ଆପ୍ ନିଜର ନେଟୱାର୍କକୁ P2P ତାର ଯୋଉ ଲୋକାଲ ଏରିଆ ନେଟୱାର୍କ ମାଧ୍ୟମରେ ବଢେଇ ଚାଲିବ। ତ ଯେତେ ଏରିଆରେ ଏ ଆପ୍ ଡାଉନଲୋଡ ହେଇକି ଥିବ, ସେତେ ପର୍ଯ୍ୟନ୍ତ ୟାର ନେଟୱାର୍କ କାମ କରିବ।
ଆମେ କଥା ହଉଥିଲେ କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଅଙ୍ଗାରୁଆ ଗ୍ରାମର ସୁଭଜିତ କର। ସେ ଏକ ଯୋଉ ଆପ୍ କରିଛନ୍ତି ଆପଣଙ୍କ ସେଫ୍ଟି ପାଇଁ, ଏକ ଛୋଟ ବୟସରୁ ବହୁତ ଭଲ ଚିନ୍ତା ନେଇ ଏ ଆପ୍ କରିଛନ୍ତି। ତେଣୁ ଆପଣମାନେ ବି ଏ ଆପ୍ର ଫାଇଦା ଉଠାନ୍ତୁ, ଇନଷ୍ଟଲ୍ କରନ୍ତୁ ଏବଂ ଅସୁବିଧା ସମୟରେ ହେଲ୍ପ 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 କିମ୍ବା ହିନ୍ଦୀରେ କୁହନ୍ତୁ ବଚାଅ ବଚାଅ ବଚାଅ। ତେବେ ଏ ଆପ୍ର ନିହାତି ଆପଣମାନେ ଫାଇଦା ଉଠାନ୍ତୁ ଏବଂ ସହଯୋଗ ପାଆନ୍ତୁ।
ଘସିପୁରାରୁ ଅବିନାଶ ଶତପଥୀ, ଓଡ଼ିଶା ଭାସ୍କର।